ଆମେ ସମସ୍ତେ ବି ସେ କଥାକୁ ଧ୍ୟାନ ଦେଇନି।
କି କଥା ଋଷି?
ମାଉସୀଙ୍କ ଉପରେ ସିଡ଼ି ପଡ଼ିବା ଦେଖି ଦେବ ବୋଉ ବୋଲି ଚିତ୍କାର କରିଥିଲେ।
ଆରେ ହଁ, ଠିକ କଥା, ଏକଥା ତ ଆମେ କେହି ବି ଧ୍ୟାନ ଦେଇନେ।
ଆରେ ଏମିତିରେ ତ ଦେବୁର କିଛି ମନେ ପଡ଼ୁନଥିଲା, ସେ ହଠାତ୍ ଏମିତି ବୋଉ ବୋଲି ଚିତ୍କାର ଡାକିବା ମାନେ ତାର କ'ଣ ସବୁ କଥା ମନେ ପଡ଼ିଯାଇଛି?
ହେ ବେକାର, ଦେବାର ତ କିଛି ହଉନି। ମୁଁ କ'ଣ ଏଠିକି ଆଇଥିଲି ମହାରାଣୀର ନାଚ ଦେଖିବାକୁ? ହେ ଉଠିଲୁ ଉଠ।
ଡକ୍ଟର, ଡକ୍ଟର, ଋଷି, ଦେବୁକୁ ଏମର୍ଜେନ୍ସି ୱାର୍ଡ ନେଇ ଚାଲ।
କ'ଣ ହେଇଛି?
ସାର୍, ମୋ ସ୍ୱାମୀ କିଛି ଦିନ ତଳେ ତାଙ୍କ ସ୍ମରଣ ଶକ୍ତି ହରେଇ ବସିଥିଲେ। ତାକୁ ଫେରେଇ ଆଣିବା ପାଇଁ ଆଜି ଆମେ ତାଙ୍କୁ ଗୋଟେ ଫଙ୍କସନକୁ ନେଇକି ଯାଇଥିଲୁ।
ଓହୋ, ବୁଝିଲି ପ୍ରୋବ୍ଲେମ୍ କ'ଣ ହେଇଥାଇପାରେ। ବ୍ରେନ୍ ଉପରେ ଅଧିକ ପ୍ରେସର ହେଇଥିବାରୁ ବୋଧେ ଏମିତି ହେଇଥାଇପାରେ। ସିଷ୍ଟର, ପେସେଣ୍ଟକୁ ଭିତରକୁ ନିଅ।
ଆଣନ୍ତୁ ଆଜ୍ଞା, ଭିତରକୁ ଆଣନ୍ତୁ। ନା ନା, ଆଉ କେହି ଆସନ୍ତୁନି।
ସାର୍, ୟାଙ୍କର କିଛି ହବନି ତ? ସେ ଠିକ୍ ହେଇଯିବେ ନା?
ଏବେ କିଛି କହିବା ସମ୍ଭବ ନୁହେଁ, ଆଗ ମୋତେ ଚେକଅପ୍ କରିବାକୁ ଦିଅନ୍ତୁ।
ମୁଁ ତାଙ୍କ ମେମୋରି ଫେରେଇ ଆଣିବାକୁ ଚାହୁଁଥିଲି, ହେଲେ ୟାଙ୍କର ଇଏ କ'ଣ ହେଇଗଲା?
ଅପା, ସମ୍ଭାଳ ନିଜକୁ, କାନ୍ଦେ ନା, ଦେଖିବୁ ଦେବ ଭାଇ ଠିକ୍ ହେଇଯିବେ।
ବୋହୂ, ସବୁ ସେ କାଳିଆ ଉପରେ ଛାଡ଼ିଦେ। ସିଏ ଚାହିଁଲେ ଆମ ଦେବୁର କିଛି ହେବନି, ଦେବୁ ଜଲ୍ଦି ଭଲ ହେଇଯିବ।
ଋଷି ଭାଇ, ଭାଇଙ୍କୁ ଡକ୍ଟର ଦେଖୁଛନ୍ତି ନା?
ହଁ, କିନ୍ତୁ ଦେବଙ୍କ କଣ୍ଡିସନ ବିଷୟରେ ଡକ୍ଟର ଏବେ କିଛି କହିପାରିବେନି।
ଚେକ୍ କରିବାକୁ ସମୟ ଲାଗିବ। ମୋତେ ଲାଗୁଛି ସେମାନେ ଭାଇ ବ୍ରେନ୍କୁ ସ୍କାନ୍ କରିବେ।
ହଁ, ବ୍ରେନ୍ କଥା ନା, ସ୍କାନ୍ ତ ନିହାତି କରିବାକୁ ପଡ଼ିବ।
ହଁ, ଆମେ ଯୋଉ ଡକ୍ଟରଙ୍କୁ ଦେଖେଇଥିଲୁ ସିଏ ବି ସ୍କାନ୍ କରିବା ପାଇଁ କହିଥିଲେ।
ସେତେବେଳ କଥା ଅଲଗା ଥିଲା ଭାଉଜ, ଏବେ ଯେମିତି ଭାଇ ସେନ୍ସଲେସ୍ ହେଇଛି ମୋତେ ତ ଲାଗୁଛି କିଛି।
ନା ବିକି, ପ୍ଲିଜ୍ ଏମିତି କୁହନି।
ବିକି, ତୋ ମୁଣ୍ଡ କାମ କରୁନି ନା କ'ଣ? ଆମେ ତାକୁ ଏଇଭଳି ଅବସ୍ଥାରେ ଏଠିକି ଆଣୁଛୁ, ତୁ ଏମିତି କଥା କେମିତି କହୁଛୁ? ବୋହୂ, ତୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ଭାଇର ଚେକଅପ୍ ଆଉ କେତେ ସମୟ ଲାଗିବ?
ବିକି।
ମଣିଷର ବ୍ରେନ୍ ହେଉଛି ସବୁଠୁ କ୍ରିଟିକାଲ ପାର୍ଟ। ଟେଷ୍ଟ ଆଉ ସ୍କାନିଂ ପାଇଁ ସମୟ ତ ଲାଗିବ ନା।
ସବୁ କିଛି ମୋ ପାଇଁ ହେଲା। ଯଦି ସେ ସେଦିନ ମୋ ପାଇଁ ଜଙ୍ଗଲକୁ ଯାଇନଥାନ୍ତେ, ତାହେଲେ ଏସବୁ ହେଇନଥାନ୍ତା। ହୁଏତ ଗୁଣ୍ଡାମାନେ ମତେ ମାରି ଦେଇଥାନ୍ତେ, କିନ୍ତୁ ସିଏ ତ ବଞ୍ଚି ଯାଇଥାନ୍ତେ ନା।
ନିଜକୁ ଦୋଷ ଦେ ନା ବୋହୂ, ସବୁ ସେ ଭଗବାନଙ୍କ ଇଚ୍ଛା।
ନାଇଁ ବାପା, ଏ ସବୁ କିଛି ମୋ ପାଇଁ ହେଇଛି। ମୁଁ ଯଦି ଡ୍ୟାନ୍ସ କଥା କହିନଥାନ୍ତି, ତାହେଲେ ଇଏ ବି ବେହୋସ ହେଇନଥାନ୍ତେ।
ହେଲେ ତୁ ତ ଦେବୁର ଭଲ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମକୁ ଯାଇଥିଲୁ।
ହଁ ଅପା, ଏଥିରେ ତୋର ଭୁଲ କ'ଣ? ତୁ ତ ଚାହୁଁଥିଲୁ ଦେବ ଭାଇ ତୋ ଡ୍ୟାନ୍ସ ଦେଖିକି ତାଙ୍କର ପୁରୁଣା କଥା ସବୁ ମନେ ପକେଇ ଦିଅନ୍ତୁ। ଏମିତି ହବ ବୋଲି ତୁ ତ ଜାଣିନଥିଲୁ ନା।
ଜାଣିନଥିଲି, କିନ୍ତୁ ମୁଁ ଅଧୈର୍ଯ୍ୟ ହେଇଗଲି ପୂଜା। ମତେ ତାଙ୍କୁ ସମୟ ଦେବା ଉଚିତ ଥିଲା। ମୁଁ କାହିଁକି ଧୈର୍ଯ୍ୟ ରଖିପାରିଲିନି? ଧୀରେ ଧୀରେ ତାଙ୍କର ସବୁ କଥା ମନେ ପଡ଼ିଯାଇଥାନ୍ତା। ମୁଁ କାହିଁକି ଧୈର୍ଯ୍ୟ ରଖିପାରିଲିନି?
ତମେ ଗୋଟେ କଥାକୁ ଇଗ୍ନୋର କରୁଛ ଅର୍ଚ୍ଚନା। ଆମେ ସମସ୍ତେ ବି ସେ କଥାକୁ ଧ୍ୟାନ ଦେଇନି।
କି କଥା ଋଷି?
ମାଉସୀଙ୍କ ଉପରେ ସିଡ଼ି ପଡ଼ିବା ଦେଖି ଦେବ ବୋଉ ବୋଲି ଚିତ୍କାର କରିଥିଲେ।
ଆରେ ହଁ, ଠିକ କଥା, ଏକଥା ତ ଆମେ କେହି ବି ଧ୍ୟାନ ଦେଇନେ।
ଆରେ ଏମିତିରେ ତ ଦେବୁର କିଛି ମନେ ପଡ଼ୁନଥିଲା, ସେ ହଠାତ୍ ଏମିତି ବୋଉ ବୋଲି ଚିତ୍କାର ଡାକିବା ମାନେ ତାର କ'ଣ ସବୁ କଥା ମନେ ପଡ଼ିଯାଇଛି?
ହେଇପାରେ ସେଇ ପ୍ରେସର ପାଇଁ ସେ ସେନ୍ସଲେସ୍ ହେଇଯାଇଥିବେ।
ଡକ୍ଟର, ଦେବୁ ଦେହ ଏବେ କେମିତି ଅଛି?
ପେସେଣ୍ଟକୁ ଏବେ ସ୍କାନ୍ ପାଇଁ ପଠାଯାଇଛି, ରିପୋର୍ଟ ଦେଖିଲା ପରେ ଯାଇକି ଯାହା କହିହେବ।
ତାଙ୍କ ଦେହ ଭଲ ଅଛି ନା ସାର୍?
ହଁ, ବାହାରୁ ଦେଖିଲେ ପେସେଣ୍ଟ ତ ହେଇଛି ଓକେ, କିନ୍ତୁ ଇଣ୍ଟରନାଲି ବ୍ରେନ୍ର କଣ୍ଡିସନ୍ କ'ଣ ଅଛି ଜାଣିବା ପାଇଁ ହେଲେ ଆମକୁ ସ୍କାନ୍ର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ବେହୋସ ହେବା ପୂର୍ବରୁ ସିଏ ବୋଧେ ତାଙ୍କ ବୋଉଙ୍କୁ ଚିହ୍ନି ପାରିଥିଲେ।
ହଁ, ସେଇଟା ଗୋଟେ ଟେମ୍ପୋରାରୀ ଇଫେକ୍ଟ ହେଇଥିବ। ପେସେଣ୍ଟର ହୋସ୍ ଆସିଲା ପରେ ଜଣାପଡ଼ିବ।
ହଁ ମାମା, ମୁଁ ଟିକେ ବାହାରେ ଅଛି। ହଁ, ମୁଁ ଯିବି, ତମେମାନେ ଶୋଇପଡ଼। ହଁ।
ଋଷି, ତମର ଯଦି ଘରକୁ ଯିବାର ଅଛି ତାହେଲେ ତମେ ଯାଅ ବାବା, ଆମେ ସମସ୍ତେ ଏଠି ଦେବୁ ପାଖରେ ଅଛୁ।
ନାଇଁ ମଉସା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଉପାସନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତ ସେ ପ୍ରୋଗ୍ରାମକୁ ଆସିପାରିଲେନି।
ତାହେଲେ ତମର ଏଠି ରହିବା ଉଚିତ ନୁହଁ ଋଷି। ତମେ ପୂଜାକୁ ବି ତମ ସାଙ୍ଗରେ ନେଇଯାଅ। ଘରେ ସେଠି ବାପା ଆଉ ବାକି ସମସ୍ତେ ବହୁତ ବ୍ୟସ୍ତ ହଉଥିବେ।
ନା ଅପା, ମୁଁ ଯିବିନି।
ନାଇଁ ପୂଜା, ବୋଉ ଠିକ୍ କହୁଛି, ତମେ 2 ଜଣ ଘରକୁ ଯାଅ, ଏଠି କରିବ କ'ଣ? ଦରକାର ପଡ଼ିଲେ ଆମେ ଫୋନ୍ କରି ଡାକିଦେବୁ।